ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା କଥା ଜାଣିଥିବେ, ଯାହାକି ହାଲି ଏବେ ରିସେଣ୍ଟଲି ଲଞ୍ଚ ହେଇଥିଲା। ଆଉ ଏହାର ଅଫିସିଆଲ PDF ମଧ୍ୟ ବାହାରି ଆସିଛି, ଯାହାକୁ ଆପଣ ଚାହିଁଲେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାହାକୁ ଆପଣ ଚାହିଁଲେ ବି ମଧ୍ୟ ଚେକ୍ ବି କରିପାରିବେ। ଇଏ ହେଉଛି ସେଇ ଅଫିସିଆଲ PDF, କୌଣସି ଏମିତି ଏଡ଼ିଟିଂ ବଗେରା ବି ନୁହେଁ, ଯାହାକୁ ଅଫିସିଆଲ ସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରାହେଇଛି। ତେବେ ଯେଉଁଟାକି ଆପଣ ଜାଣିଥିବେ, 1.70 lakh crore relief package ଘୋଷଣା କରାଯାଇଥିଲା କରୋନା ପାଇଁ, ଯେଉଁଥିରେ କି ବହୁତ ସାରା ଯୋଜନା ଅଛି, ତିନୋଟି ସିଲିଣ୍ଡର, ତା ଛଡ଼ା ଜନଧନ ଯୋଜନା ପାଇଁ, ରାସନ କାର୍ଡ଼ ପାଇଁ ପଇସା। ତ ଏସବୁ ଯୋଜନା କଥା ଆପଣ ଜାଣିଥିବେ, ଯେଉଁଥିରେ କି ଆପଣଙ୍କୁ ଏସବୁ ପଇସା ମିଳୁଛି। ଏମିତିକି ଜନଧନ ଆକାଉଣ୍ଟରେ ମଧ୍ୟ ପଇସା ବହୁତ ସାରା ଲୋକଙ୍କୁ ମିଳିସାରିଲାଣି। ତା ଛଡ଼ା ଗ୍ୟାସ୍ ପଇସା ତ କିପରି ଆସିବେ ଆପଣ ଜାଣିଥିବେ। ବାକି ରାସନ କାର୍ଡ଼ ପଇସା ମଧ୍ୟ ହାତରେ ମଧ୍ୟ ମିଳୁଛି, ବହୁତ ଲୋକଙ୍କୁ ମଧ୍ୟ ମିଳିବାରେ ଲାଗିଲାଣି। କିନ୍ତୁ ଆଉ ଏକ ଯୋଜନା ରହିଛି, ଯାହାକି ମଧ୍ୟ ବହୁତ କମ୍ ଲୋକ ଜାଣିଥିବେ, ଯାହାକି PDFରେ ମଧ୍ୟ ମେନସନ୍ ଅଛି, ଯାହାକି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଟିକେ ଆପଣ ମଧ୍ୟ ଦେଖିନିଅନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି କେବଳ support for senior citizen above ଆପଣ 60 ଇୟର୍ସ ପରେ। ତା ଛଡ଼ା ଆପଣଙ୍କର ୱିଡୋଜ୍ ଆଣ୍ଡ ଦିବ୍ୟାଙ୍ଗ, ମାନେ ଯେଉଁମାନେ ବିଧବା, ତା ଛଡ଼ା ଆପଣ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଅଲରେଡ଼ି ସେମାନଙ୍କ ପାଇଁ ଯୋଜନା ରହିଛି, ସେମାନଙ୍କୁ ମଧ୍ୟ ପଇସା ମିଳିବ, ଯେଉଁଟାକି ଦେଖିପାରୁଥିବେ 1000 ଟଙ୍କା ଲେଖାଏ ରହିଛି 3 ମାସ, ମାନେ ପର ମନ୍ଥ ଆପଣ 1000 ଲେଖାଏ 3 ମାସ 3000 ଟଙ୍କା ମିଳିପାରିବ। ଯାହାକି ଏଇ କଥାଟିକୁ ବୋଧେ ସାୟଦ କେହି ଲୋକ ଜାଣିନଥିବେ, କେହି ଧ୍ୟାନ ନ ଦେଇଥିବେ। ତେଣୁକରି ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଯେଉଁମାନେ ରହିଲେ 60 ବର୍ଷର ଅଧିକ ବୟସ, ଯାହାକି ପୁରୁଷ ହେଉ ମହିଳା ହେଉ, ସିନିୟର ସିଟିଜେନ୍ କିମ୍ବା ବିଧବା କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ସେଇମାନଙ୍କୁ ମଧ୍ୟ ପଇସା ବି ମିଳିପାରିବ। ବାକି ତ ଆପଣ ସମସ୍ତେ ଜାଣିଥିବେ, ମନରେଗା ଯେଉଁ ଆପଣଙ୍କ ଜବ୍ କାର୍ଡ଼ରେ ଆପଣଙ୍କୁ 20 ଟଙ୍କା ଲେଖାଏଁ ଏକ୍ସଟ୍ରା ମିଳିବ, ଯେଉଁଟାକି 2000 ବେନିଫିଟ୍ ମିଳୁଛି। ତା ଛଡ଼ା ଆପଣଙ୍କର PM କିଷାନ ଯୋଜନା ପଇସା, ତାହା ମଧ୍ୟ ବି କିଛି ଲୋକ ଆସିସାରିଲାଣି। ତିନୋଟି ଗ୍ୟାସ୍ ସିଲିଣ୍ଡର, ଏସବୁ ମଧ୍ୟ ମେନସନ୍ ଅଛି। ଅଧିକ ଜାଣିବା ପାଇଁ PDFକୁ ଚେକ୍ କରନ୍ତୁ। ବାସ୍, ଖାଲି ଆପଣ ଏତିକି ଇନଫର୍ମେସନ୍ ଦେବାର ଥିଲା କି ଏ ଏକ ଯୋଜନା ରହିଛି, ଯେଉଁମାନେ ବହୁତ ଜଲ୍ଦି ଆଉ ଏ ପଇସାଟି ଆପଣମାନଙ୍କୁ ହାତରେ ମଧ୍ୟ ବାଇ କ୍ୟାସ୍ ମଧ୍ୟ ମିଳିଯାଇପାରେ। କିନ୍ତୁ ଯାହା କିଛି ସୂଚନା ମୁତାବକ ଅନଲାଇନ୍ରେ ମଧ୍ୟ ଆସିବ ନାହିଁ, ବାକି ଏଇଟା ହାତରେ ମିଳିବ ବୋଲି ଏମିତି କିଛି ସୂଚନା ଆସୁଛି। ତେବେ ଏଇ ଥିଲା ବାସ୍ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ଛଡ଼ା ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ।